ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ବଢ଼ିଲା ଅଙ୍ଗନବାଡି ଓ ଆଶା କର୍ମୀଙ୍କ ଦରମା। ଅଙ୍ଗନବାଡି ଦିଦି ଓ ସହାୟିକାଙ୍କ କେନ୍ଦ୍ରୀୟ ଭାଗ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଶା ଦିଦିଙ୍କ ଦରମା କରିଛନ୍ତି ଦୁଇଗୁଣା। ନମୋ ଆପ୍ ଜରିଆରେ ଦେଶର ଅଙ୍ଗନବାଡି କର୍ମୀଙ୍କ ସହିତ ଆଲୋଚନା କରିବା ଅବସରରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦରମା ବୃଦ୍ଧି ଦାବିରେ 3 ଦିନ ତଳେ ଭୁବନେଶ୍ୱରରେ ବିକ୍ଷୋଭ କରିଥିଲେ ହଜାର ହଜାର ଅଙ୍ଗନବାଡି କର୍ମୀ।
ଅଙ୍ଗନବାଡି ଏବଂ ଆଶା କର୍ମୀଙ୍କ ଦରମା ବଢ଼ାଇଲେ କେନ୍ଦ୍ର ସରକାର। ଦରମା ବାବଦ କେନ୍ଦ୍ରୀୟ ଭାଗ ବୃଦ୍ଧି ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୋଷଣ ସପ୍ତାହ ଅବସରରେ ନମୋ ଆପ୍ ଜରିଆରେ ଦେଶର ବିଭିନ୍ନ ପ୍ରାନ୍ତରେ ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କ ସମସ୍ୟା
होना चाहिए। तो हमने इसके पति को, पंच की सास को जाके घर पे
आप सभी देश की नींव में पढ़े लिखे लोगों को भी पूछोगे कि हीमोग्लोबिन
ଶୁଣିବା ପରେ ଏହି ଘୋଷଣା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ପୂର୍ବରୁ କେନ୍ଦ୍ର ସରକାର ଅଙ୍ଗନବାଡି କର୍ମୀଙ୍କୁ 3000 ଟଙ୍କା ଦେଉଥିଲେ, ଏବେ ତାହା 4500 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଙ୍ଗନବାଡି ସହାୟକଙ୍କୁ କେନ୍ଦ୍ର ସରକାର ଦେଉଥିଲେ 1500 ଟଙ୍କା, ଏଣିକି ସେମାନେ ପାଇବେ 2250 ଟଙ୍କା। ଏଥିସହିତ ଆଶା ଦିଦିଙ୍କ ଦରମା ଦୁଇଗୁଣ କରାଯାଇଛି ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
जिनको अब तक 3000 रुपया मिलते थे उनको अब 4500 रुपया मिलेंगे। जिनका मानदेय 2250 रुपये था उसको बढ़ाकर 3500 रुपये किया गया है। और ये सब केंद्र सरकार का मैं बोल रहा हूं, मैं राज्य सरकार नहीं बोल रहा हूं। वहीं आंगनवाड़ी सहायिकाओं को अब 1500 की जगह पर 2250 रुपये मिलेंगे।
ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଓଡ଼ିଶାରେ ଅଙ୍ଗନବାଡି ଏବଂ ଆଶା ଦିଦିଙ୍କ ଦରମା କେତେ ହେଲା ନଜର ପକାନ୍ତୁ। ପୂର୍ବରୁ ଅଙ୍ଗନବାଡି କର୍ମୀଙ୍କୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର 3000 ଟଙ୍କା ଲେଖାଏଁ ଦେଉଥିଲେ। କେନ୍ଦ୍ର 1500 ଟଙ୍କା ବଢ଼ାଇବା ପରେ ମୋଟ ଦରମା ହେଲା 7500। ସେହିପରି ଅଙ୍ଗନବାଡି ସହାୟକଙ୍କୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର 1500 ଲେଖାଏଁ ଦେଉଥିଲେ। କେନ୍ଦ୍ର ସରକାର 750 ଟଙ୍କା ବଢ଼ାଇବା ପରେ ମୋଟ ଦରମା ବୃଦ୍ଧି ପାଇଛି 3750 ଟଙ୍କାକୁ। ଆଶା କର୍ମୀମାନେ ରାଜ୍ୟରେ 2000 ଟଙ୍କା ପାଉଥିଲେ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ତାହା 4000 ଟଙ୍କାକୁ ବୃଦ୍ଧି ପାଇଛି। 3 ଦିନ ତଳେ ଭୁବନେଶ୍ୱରରେ ହଜାର ହଜାର ଅଙ୍ଗନବାଡି କର୍ମୀ କରିଥିଲେ ବିକ୍ଷୋଭ। ଏବେ ପ୍ରଧାନମନ୍ତ୍ରୀ ଦରମା ବୃଦ୍ଧି କରିବା ପରେ ସେମାନେ ଖୁସି ହୋଇଛନ୍ତି। ତଥାପି ରାଜ୍ୟ ସରକାର ଆଉ କିଛିଟା ଦରମା ବଢ଼ାଇଲେ ଭଲ ହୁଅନ୍ତା ବୋଲି କହିଛନ୍ତି।
କେନ୍ଦ୍ର ସରକାର ଯେଉଁ ବଢ଼େଇଲେ ସେଥିପାଇଁ କିଛିଟା ଆମର ଉପକାର ହେବ, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଏଥିରୁ ମଧ୍ୟ ଖୁସି ଯେ ଆଉ ଟିକେ ଦେଇଥିଲେ ରାଜ୍ୟ ସରକାର ଭଲ ହୁଅନ୍ତା।
ଏତିକି ଆମକୁ ଟିକେ ଏତିକି ବାଧୁଛି, ପରିଶ୍ରମ ଅନୁସାରେ ପଇସା ଦେଉନାହାନ୍ତି। ଆଉ ଟିକେ ବଢ଼େଇଥିଲେ ଆମେ ଯେତିକି ଦାବି କରିଥିଲୁ ତାର ଅଧା ବି ଦେଇଥିଲେ ହେଇଥାନ୍ତା।
होना चाहिए।
ଦେଶବ୍ୟାପୀ 24 ଲକ୍ଷରୁ ଅଧିକ ଅଙ୍ଗନବାଡି ଏବଂ ଆଶା କର୍ମୀଙ୍କ ସହିତ ଆଲୋଚନା କରି ସେମାନଙ୍କ କାମକୁ ପ୍ରଶଂସା କରିଛନ୍ତି
तो हमने इसके पति को, पंच की सास को जाके घर पे।
आप सभी देश की नींव में पढ़े लिखे लोगों को भी पूछोगे कि हीमोग्लोबिन।
ପ୍ରଧାନମନ୍ତ୍ରୀ। ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କ ପାଇଁ କୋଟି କୋଟି ମହିଳା ଏବଂ ଶିଶୁଙ୍କ ଟିକାକରଣ ହୋଇପାରିଛି। ଆଶା କର୍ମୀମାନେ ଡାକ୍ତରଙ୍କ ଅପେକ୍ଷା ଅଧିକ ଜୀବନ ବଞ୍ଚାଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
27 ଦିନ ହେଲା ରାଜରାସ୍ତାରେ ଶିକ୍ଷକ, ସ୍କୁଲରେ ତାଲା, ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍। ରାଜଧାନୀ ସହିତ ବ୍ଲକ ସ୍ତରରେ ବି ଜାରି ରହିଛି ଆନ୍ଦୋଳନ। ସେପଟେ ଶିକ୍ଷକଙ୍କ ସମସ୍ୟା ନେଇ ବିଧାନସଭାରେ ତାତି। ସର୍ବଦଳୀୟ ବୈଠକ ଦାବିରେ ହଙ୍ଗାମା କରିଛନ୍ତି ବିରୋଧୀ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜରାସ୍ତାରେ ହୁଏ ନାହିଁ ଆଲୋଚନା, ଯାହାକୁ ନେଇ ନିଆଁବାଣ ହୋଇଛନ୍ତି ଶିକ୍ଷକ ନେତା।
ଅଧିକାର ପାଇଁ ଲଢ଼େଇ, ହକ୍ ପାଇଁ ଲଢ଼େଇ। ରାଜଧାନୀରୁ ବ୍ଲକ ସ୍ତରକୁ ବ୍ୟାପିଛି ଶିକ୍ଷକ ଆନ୍ଦୋଳନ। ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଜାରି ରଖିଛନ୍ତି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଭଦ୍ରକ ଜିଲ୍ଲାର ସମସ୍ତ 7ଟି ଯାକ ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ବ୍ଲକ ଗ୍ରାଣ୍ଟ ସ୍କୁଲ ଓ କଲେଜର ଶିକ୍ଷକ କର୍ମଚାରୀ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦେଇଛନ୍ତି 7 ଦଫା ଦାବିପତ୍ର। ସେହିଭଳି ଖୋର୍ଦ୍ଧା ଓ ଜଟଣୀ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଛି ସଂଘ। ପୂର୍ଣ୍ଣ ଅନୁଦାନ ଓ ଯୋଗ୍ୟତା ଭିତ୍ତିରେ ଚାକିରି ସର୍ତ୍ତାବଳୀ ପୂରଣ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ସେହିପରି ଅନୁଗୁଳ ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ଅନୁରୂପ ଚିତ୍ର। ଆନ୍ଦୋଳନ ଯୋଗୁଁ ପ୍ରାୟ 6000 ସ୍କୁଲ ଓ କଲେଜରେ ବ୍ୟାହତ ହୋଇଛି ଶିକ୍ଷାଦାନ।
ସରକାର ଶିକ୍ଷାକୁ ଅବହେଳା କରି ଯେଉଁ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି, ସେ ଭୋଟ ବ୍ୟାଙ୍କ ରାଜନୀତି ବିରୁଦ୍ଧରେ ଏ ମଞ୍ଚର ଆହ୍ୱାନ। ମିଳିତ ମଞ୍ଚ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରିବ। ଶେଷ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଏ ଧାରଣା ହେଉଛି ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିର ଆନ୍ଦୋଳନ। ଏ ଆନ୍ଦୋଳନର ରୂପରେଖ ନେଉଛି ଯେ ସମସ୍ତ ଶିକ୍ଷକଙ୍କୁ ସରକାର ଅନୁଦାନ ଦେଉ ଏବଂ ସମସ୍ତଙ୍କୁ ପେନସନଭୁକ୍ତ କରାଯାଉ।
ଶିକ୍ଷକ ସରକାର ମୁହାଁମୁହିଁ, ଉଭୟ ଜିଦ୍ରେ ଅଟଳ। ଆନ୍ଦୋଳନରୁ ଶିକ୍ଷକମାନେ ନ ଓହରିବାରୁ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜରାସ୍ତାରେ ଆଲୋଚନା ହୁଏନି। 2017ରେ ସୁପ୍ରିମକୋର୍ଟଙ୍କ ଆଦେଶକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଆଗ୍ରହୀ ଅଛନ୍ତି, କିନ୍ତୁ ଅସହଯୋଗ କରୁଛନ୍ତି ଶିକ୍ଷକ, ଯାହାର ଜବାବ ଦେଇଛନ୍ତି ଶିକ୍ଷକ ନେତା।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଲେ, ସେ ଆଦେଶ ମାନିବାକୁ ସରକାର ତୟାର ହେଲା ବେଳେ ସେମାନେ ତାକୁ ଆଡ଼େଇ ବୁଲୁଛନ୍ତି। ସେଇ ଆଦେଶକୁ ଯଦି ଆମେ ମୂଳ କରିକିରି ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଥିଲାବେଳେ ଶିକ୍ଷକମାନେ ତାକୁ ପଛାଉଛନ୍ତି। ଆଲୋଚନା ହିଁ ଏକମାତ୍ର ମାଧ୍ୟମ ଯେଉଁଥିରେ ଆମେ ସମସ୍ୟା ସମାଧାନ କରିପାରିବା। ରାଜରାସ୍ତାରେ କିଛି ସମସ୍ୟାର ସମାଧାନ ହୁଏନି।
ଶିକ୍ଷକ ଗୋଟେ ପାଠ ପଢ଼ିବା କଥା, ଏଇଟା ସତ୍ୟ କଥା, କିନ୍ତୁ ସେ ଆମକୁ ଶିକ୍ଷକର ମାନ୍ୟତା ଦେଇଛନ୍ତି କି? ଯେଉଁ ପାଠ ପଢ଼ିବା କଥା କହୁଛୁ, ଗୋଟେ ଶିକ୍ଷକ ତାର ପେନ୍ସନ୍ ପାଇବା କଥା, ଶିକ୍ଷକ ତାର ବରିଷ୍ଠତା ଭିତରେ ଚାକିରି ପାଇବା କଥା, ୟାକୁ ସବୁ ସେ ଗୁରୁତ୍ୱ ଦେଇଛନ୍ତି କି? କେବଳ ମୁଣ୍ଡାମୁଣ୍ଡି ତାଙ୍କୁ ସୁହାଇଲା ଭଳି ଗୋଟେ ନିୟମ କରିଛନ୍ତି ଏବଂ ଗୋଟେ ଗତି ଶ୍ରମିକ ଭଳିକା ମୁଁ ସେ ଖଟାଇବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁଛୁ।
ସେପଟେ ଏ ପ୍ରସଙ୍ଗକୁ ନେଇ ତାତିଛି ବିଧାନସଭା। ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ସର୍ବଦଳୀୟ ବୈଠକ ଦାବିରେ ବିରୋଧୀ କଂଗ୍ରେସ ଓ ବିଜେପି କରିଛନ୍ତି ହଙ୍ଗାମା। ଗୃହର ଉଦ୍ବେଗ ଓ ପ୍ରସଙ୍ଗର ଗୁରୁତ୍ୱ ଦେଖି ଶେଷରେ ସର୍ବଦଳୀୟ ବୈଠକ ଡାକିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି।
ନିଷ୍ପତ୍ତି ନେଇଛୁ, ଯେଉଁ ପର୍ଯ୍ୟନ୍ତ ସର୍ବଦଳୀୟ ମିଟିଂ ବାଚସ୍ପତି ମହୋଦୟ ଡାକି ନାହାନ୍ତି ଏବଂ ମାଷ୍ଟର ଶିକ୍ଷକମାନଙ୍କର ଲେକ୍ଚରମାନଙ୍କର ସମସ୍ୟା ସମାଧାନ ହେଇନି, ସେ ପର୍ଯ୍ୟନ୍ତ ବିଧାନସଭା ଚାଲିପାରିବ ନାହିଁ।
26 ଦିନ ହେଲାଣି ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି। ଆଜି ହିଁ ତାର ସମାଧାନ ହେବା କଥା। ସେଇ ହିସାବରେ ଆପଣ ରୁଲିଂ ଦିଅନ୍ତୁ ବୋଲିକା ଯେତେବେଳେ ଆମେ କହିଛୁ, ସେ କୌଣସି ପ୍ରକାର କଥା ଶୁଣିଲେ ନାହିଁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ସେ ଇଣ୍ଡିକେଟ୍ କଲେ ତମେ ଉତ୍ତର ରଖ ବୋଲିକା କହିଲେ। ଏଇଟା ଦୁର୍ଭାଗ୍ୟଜନକ।
ମିଳୁଛି ବିଭିନ୍ନ ଦଳର ସମର୍ଥନ, ଆଉ ଦିନକୁ ଦିନ ତୀବ୍ର ହେଉଛି ଶିକ୍ଷକ ଆନ୍ଦୋଳନ। ସେପଟେ ଦରମା କାଟ ଧମକକୁ ଶିକ୍ଷକମାନେ ବେଖାତିର କରିବାରୁ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର। Bureau report, news 18 Odia.
ରାଜଧାନୀରେ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଭେଟିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏହି ଅବସରରେ ଶିକ୍ଷକଙ୍କର ଦାବି ଯଥାର୍ଥ ବୋଲି କହିବା ସହିତ ସେ ରାଜ୍ୟ ସରକାର ସେମାନଙ୍କର ଦାବି ପୂରଣ କରିବା ଦରକାର ବୋଲି କହିଛନ୍ତି। ଶିକ୍ଷକଙ୍କ ଦାବି ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ବୈଜୟନ୍ତ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ରାଜ୍ୟ ସରକାର ଶିକ୍ଷକଙ୍କର ସମସ୍ୟାର ସମାଧାନ ପାଇଁ ସଚେତନ। ବୈଜୟନ୍ତ ଯଦି କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରି ସମାଧାନ କରିପାରୁଛନ୍ତି କରନ୍ତୁ ବୋଲି ବଦ୍ରି କହିଛନ୍ତି।
ସମର୍ଥନ ଦେବି ଯୋଉଟା ଲଜିକାଲ, ଯୋଉଟା ସିଷ୍ଟମାଟିକ, ସିଷ୍ଟମକୁ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ, ଯୋଉଟା ଅନ୍ୟ ରାଜ୍ୟମାନଙ୍କରେ ହେଇସାରିଛି, ଯୋଉଟା ଓଡ଼ିଶାକୁ କାମରେ ଦବ, ଓଡ଼ିଶାର ବିକାଶ କାମରେ ଦବ। କିନ୍ତୁ କେନ୍ଦ୍ର ସରକାରରେ ମୁଁ ନିଶ୍ଚୟ ଉଠେଇ ପାରିବି, ରାଜ୍ୟ ସରକାର କେତେ ଦୂର ମୋ କଥା ଶୁଣିବେ?
ବୈଜୟନ୍ତ ବାବୁ ବଡ଼ ଲୋକ, ସିଏ କ'ଣ କହିଲେ କ'ଣ ନାହିଁ, that is not my concern. ଯଦି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକି ସମାଧାନ ବାଟ ବାହାର କରିପାରିବେ, ସୋ ଫାର୍ ସୋ ଗୁଡ୍। ବୈଜୟନ୍ତ ବାବୁ କ'ଣ କହିଲେ, ସମସ୍ତେ ଯାଉଛନ୍ତି ତାଙ୍କ ପାଖକୁ, କେତେ କଥା କହୁଛନ୍ତି, ସେ କଥା ଆମର ଅନୁଧ୍ୟାନ ବିଷୟ ନୁହେଁ।
ଧୀରେ ଧୀରେ ବଢୁଛି ଦାମଙ୍କ ଅଡୁଆ। ଦାମୋଦର ରାଉତଙ୍କ ବିରୁଦ୍ଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ବିଜେଡି କର୍ମୀ ଦାମଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେବା ପରେ କାର୍ଯ୍ୟାନୁଷ୍ଠାନ ସମ୍ଭାବନା ବଢ଼ିଯାଇଛି। ହେଲେ ଦାମ କହିଛନ୍ତି, ଯେ ପର୍ଯ୍ୟନ୍ତ ଦଳରେ ବିଜୁବାବୁଙ୍କର ନାଁ ଅଛି ସେ ପର୍ଯ୍ୟନ୍ତ ସେ ଦଳରେ ରହିବେ। ଆଉ ଦଳର ମୁଖ୍ୟ ଯାହା ନିଷ୍ପତ୍ତି ନେବେ ତାହା ସେ ଅପେକ୍ଷା କରିଛନ୍ତି।
ଅଡୁଆରେ ବିଜେଡିର ହେଭିୱେଟ୍ ଦାମୋଦର ରାଉତ। ଦାମଙ୍କ ଉପରେ ଝୁଲୁଛି ଡେମୋକ୍ଲିସ୍ ଖଣ୍ଡା। ଖୁବ୍ ଶୀଘ୍ର ତାଙ୍କ ବିରୋଧରେ ହୋଇପାରେ ଦଳୀୟ କାର୍ଯ୍ୟାନୁଷ୍ଠାନ। ଦଳ ଏବଂ ସରକାର ବିରୋଧୀ ବୟାନ ଯୋଗୁଁ ଦାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବଢ଼ିବାରେ ଲାଗିଛି ଅଭିଯୋଗ। ମଙ୍ଗଳବାର ଦିନ ଜଗତସିଂହପୁର ଜିଲ୍ଲାର ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୋମବାର ବି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇ ଦାମଙ୍କୁ ତୁରନ୍ତ ବିଜେଡିରୁ ବହିଷ୍କାର ପାଇଁ ଦାବି କରିଥିଲେ। ବିଷ୍ଣୁ ଦାସଙ୍କ ଅଭିଯୋଗ ଯେ ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି ଦାମ। ଟିଟୋ ଲିଙ୍କରେ ଗିରଫ ହୋଇଥିବା ପାରାଦୀପର ବାପୁ ପରିଡ଼ାଙ୍କୁ ସମର୍ଥନ କରୁଛନ୍ତି ଦାମ। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦାମଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାର ଅନୁଧ୍ୟାନ କରାଯିବ।
ଏଇ ନିକଟରେ 2 ଦିନ ତଳେ ଏରସମାରେ ଯେଉଁ ମିଟିଂ କଲେ ସେ କଂଗ୍ରେସ ଏବଂ ବିଜେପି ଦଳର ନେତା ଏବଂ କର୍ମୀକି ନେଇକରି, ୟା ବିରୁଦ୍ଧରେ କର୍ମୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦଳର ସ୍ୱାଭିମାନ ଦୃଷ୍ଟିରୁ ନେତାଙ୍କୁ ଭେଟିକିରି ତାଙ୍କର ଅଭିମାନ, ତାଙ୍କର ଅଭିଯୋଗ ଦେଇଛନ୍ତି।
ଆଜି ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସି ଯେଉଁ ମେମୋରାଣ୍ଡମ୍ ଦେଲେ, ଯେଉଁଥିରେ ଦାମବାବୁ ଯେଉଁ ଜଗତସିଂହପୁର ଜିଲ୍ଲାରେ ଯେଉଁ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ତା ଫଳରେ ଦଳର ବ୍ୟାପକ କ୍ଷତି ଘଟୁଛି। ତେଣୁ ତାଙ୍କ ଦଳର ଯଥାଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ ହେଲା ତାଙ୍କର ଦାବି।
Number of people have come with complaints about Dr. Damodar Raut. I will look into their complaint.
ଏପଟେ ଦାମ କହିଛନ୍ତି ଯେ ତାଙ୍କ ଅଜାଣତରେ ତାଙ୍କୁ ମନ୍ତ୍ରୀ ପଦରୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ସେ ଦଳର କୌଣସି ପଦପଦବୀରେ ନାହାନ୍ତି। ତେବେ ଯେପର୍ଯ୍ୟନ୍ତ ଦଳରେ ବିଜୁବାବୁଙ୍କ ନାମ ଅଛି ସେ ପର୍ଯ୍ୟନ୍ତ ସେ ଦଳରେ ରହିବେ। ହେଲେ ଦଳର ମୁଖ୍ୟ ଯାହା ନିଷ୍ପତ୍ତି ନେବେ ତାହାକୁ ସେ ଅପେକ୍ଷା କରିଥିବା କହିଛନ୍ତି ଦାମ ରାଉତ।
ଦଳ ବିରୋଧୀ କାର୍ଯ୍ୟ ମୁଁ କ'ଣ କରୁଛି ଜଗତସିଂହପୁରରେ ସେ କଥା ସେ କହିଥିବେ, ସେ ମୋ ପାଖକୁ ଆସୁ। ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଜାଣିନାହାନ୍ତି? ସେ ସବୁ କଥା ଜାଣିଛନ୍ତି। ତେଣୁ ସେ ଯାହା ନିଷ୍ପତ୍ତି ନେବା କଥା ନେବେ, ମୋର ତା ଦେହରେ କିଛି କହିବାର ନାହିଁ। ଦାମୋଦର ରାଉତ ଯେ ପର୍ଯ୍ୟନ୍ତ ବିଧାୟକ ଅଛନ୍ତି ସେ ବିଜୁ ଜନତା ଦଳର ବିଧାୟକ ଏବଂ ଦାମୋଦର ରାଉତଙ୍କର ଜୀବନୀ ହେଲା ବିଜୁ ଶବ୍ଦ ଯେଉଁଦିନ କଟିଯିବ ସେଦିନ ମୁଁ ନଥିବି।
ବିଭିନ୍ନ ସମୟରେ ଗଣମାଧ୍ୟମରେ ବୟାନ ଦେଇ ବିବାଦ ଘେରରେ ରହି ଆସିଛନ୍ତି ଦାମ ରାଉତ। ପୂର୍ବରୁ ଜାତିଆଣ ମନ୍ତବ୍ୟ ଦେଇ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିଲେ। ଆଉ ଏବେ ଦଳ ଏବଂ ସରକାର ବିରୋଧରେ ଦାମ ଦେଇଥିବା ବୟାନ ବିଜେଡି ଶିବିରରେ ନୂଆ ବିବାଦ ଛିଡ଼ା କରିଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦାମୋଦର ରାଉତଙ୍କୁ ବିଜେଡିରୁ ବହିଷ୍କାର କରିବାକୁ ବିଷ୍ଣୁ ଦାସ ଓ ବିଧାୟକ ପ୍ରଶାନ୍ତ ମୁଦୁଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ଦାମଙ୍କୁ ନିଜ ନିର୍ବାଚନ ମଣ୍ଡଳୀରୁ ମିଳିଛି ସମର୍ଥନ। ଏରସମା ନାଗରିକ ମଞ୍ଚ ପକ୍ଷରୁ ଏରସମା ବସ୍ଷ୍ଟାଣ୍ଡରେ ପ୍ରଶାନ୍ତଙ୍କ କାର୍ଯ୍ୟକୁ ନିନ୍ଦା କରିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ସେହିପରି କୁଜଙ୍ଗରେ ମଧ୍ୟ ଦାମଙ୍କ ସମର୍ଥକ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ସହିତ ଥାନା ଛକରେ ବିଷ୍ଣୁଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ବିଶୃଙ୍ଖଳିତ ଆଚରଣ କରୁଥିବା ଦୁଇ ନେତା ଦାମୋଦରଙ୍କ ବହିଷ୍କାର ଦାବି କରିବାର ନୈତିକ ଅଧିକାର ନାହିଁ ବୋଲି ତାଙ୍କର ସମର୍ଥକ କହିଛନ୍ତି। ତେଲେଙ୍ଗାନା ଜଗତିଆଲରେ ଭୟଙ୍କର ବସ୍ ଦୁର୍ଘଟଣା। ଘାଟିରୁ ବସ୍ ଖସି 52 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। 40 ସିଟ୍ ବିଶିଷ୍ଟ ବସ୍ରେ 86 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ମଙ୍ଗଳବାର ଜଗତିଆଲ ପାଖ କୋଣ୍ଡାଗାଟୁର ଏକ ମନ୍ଦିରକୁ ଦର୍ଶନ ପାଇଁ ଯାତ୍ରୀମାନେ ଯାଉଥିଲେ। ବସ୍ଟି ଘାଟି ଉପର ଦେଇ ଯାଉଥିବା ବେଳେ ନିୟନ୍ତ୍ରଣ ହରାଇ ଖସି ପଡ଼ିଥିଲା। ବସ୍କୁ ଯେଉଁ ଡ୍ରାଇଭର ଚଳାଉଥିଲେ, ଯେ ନିକଟରେ ରାଜ୍ୟର ସର୍ବଶ୍ରେଷ୍ଠ ଚାଳକର ପୁରସ୍କାର ପାଇଥିଲେ। ଆଉ ସେହି ରାସ୍ତାରେ ଏହି ଦୁର୍ଘଟଣା ଘଟିଛି, ଯେଉଁ ରାସ୍ତାରେ ବର୍ଷକ ତଳେ ଭାରୀ ଯାନ ଆଉ ବସ୍ ଉପରେ କଟକଣା ଲଗାଯାଇଥିଲା। ଦୁର୍ଘଟଣାସ୍ଥଳକୁ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯାଇ ସ୍ଥିତିର ସମୀକ୍ଷା କରୁଛନ୍ତି। ସେପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅଙ୍ଗନବାଡି ଦିଦିଙ୍କୁ ଗଣଦୁଷ୍କର୍ମ। ଭାଇ ସହ ଆସୁଥିବା ବେଳେ ଭାଇଙ୍କୁ ମାଡ଼ ମାରି ଦିଦିଙ୍କୁ ଟେକି ନେଇଥିଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲାରେ ଘଟିଛି ଏଭଳି ଏକ ସମ୍ବେଦନଶୀଳ ଘଟଣା। ଅଭିଯୋଗ ପରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଘଟଣା ପଛରେ ମୁଣ୍ଡ ଜାମିନ ଭଳି ସଙ୍ଗୀନ ଆରୋପ ମଧ୍ୟ ଆଣିଛନ୍ତି ପୀଡ଼ିତାଙ୍କର ପରିବାର।
ଢେଙ୍କାନାଳରେ ଲଜ୍ଜା, ଅଙ୍ଗନବାଡି ଦିଦିଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସୋମବାର ଅପରାହ୍ନରେ ଜୋରନ୍ଦାରୁ ମିଟିଂ ସାରି ନିଜ ଭାଇଙ୍କ ସହ ଫେରୁଥିଲେ ଅଙ୍ଗନବାଡି ଦିଦି। ବାଟରେ 3 ଜଣ ଦୁର୍ବୃତ୍ତ ଦୁହିଁଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ପୀଡ଼ିତା ଅଭିଯୋଗ କରିଛନ୍ତି, ଭାଇଙ୍କୁ ମାଡ଼ ମାରିବା ପରେ କାର ଯୋଗେ ତାଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଗଣଦୁଷ୍କର୍ମ ପରେ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଘରକୁ ଫୋନ୍ କରି ଜଣାଇବା ପରେ ପୀଡ଼ିତାଙ୍କୁ ଜଙ୍ଗଲରୁ ଉଦ୍ଧାର କରିଥିଲେ ପରିବାର ଲୋକ। 2 ମାସ ତଳେ ପୀଡ଼ିତାଙ୍କ ବିବାହ ହୋଇଥିଲା।
ଜୋରନ୍ଦାରୁ ପାପୁନି ବିଶ୍ୱାଳ ଆଉ ଆତିଣ୍ଡାରୁ ଗୋବିନ୍ଦ ଆଉ ଅନ୍ତରା, ଏଇ ତିନି ଜଣ ପଛପଟୁ ଗୋଟେ କାର୍ ନେଇକି ତାକୁ ଧକ୍କା ଦେଲେ ପଛପଟୁ, ସେ ବିଲ ଭିତରେ ପଡ଼ିଲେ। ତେଣୁ ବିଲ ତ ତାକୁ ଏଠୁ ମୋ ଶଳାକୁ ତାକୁ ବାଡ଼େଇ ବୁଡ଼େଇକି ଆଉ ମୋ ସ୍ତ୍ରୀକି ଧରିକି ପଡ଼ିଲା ପରେ ତାକୁ ମୋ ଶଳାକୁ କହିଲେ 5 ଲକ୍ଷ ଟଙ୍କା ଦେବୁ ତ ତୋ ଭଉଣୀକି ନେବୁ, ନହେଲେ ତ କାଲି ସକାଳୁ ଲାଷ୍ଟଟା ମିଳିବ। ଆମର ଗହମ କୁଟି ଫାର୍ମ ହାଉସ୍ ଅଛି, ସେ ଫାର୍ମ ହାଉସ୍ରେ ରଖିକି ତାକୁ ମାନେ ଅତ୍ୟାଚାର ବଳାତ୍କାର ବି କରିଛନ୍ତି।
ଜବରଦସ୍ତ ମାଡ଼ି ବସିକି ମୋତେ ମାଡ଼ ମାରିଲେ। ମାଡ଼ ମାରିବା ଫଳରେ ମୋ ଭଉଣୀକି ଗାଡ଼ିରେ ଧରିକି ଗଲେ। ତୋ ଭଉଣୀକି ନେବାକୁ ଚାହୁଁଛୁ, ତାହେଲେ 5 ଲକ୍ଷ ଟଙ୍କା ଦେବୁ, ତାପରେ ତୋ ଭଉଣୀକି ଛାଡ଼ିବୁ, ନହେଲେ ତୋତେ ତୋ ଭଉଣୀକି ମର୍ଡ଼ର କରିବୁ।
ଅଭିଯୋଗ ପାଇବା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। 3 ଦୁର୍ବୃତ୍ତଙ୍କୁ ଗିରଫ କରି ଅଧିକ ଛାନଭିନ ଚଳାଇଛି ଗଁଦିଆ ଥାନା ପୋଲିସ। ଜଣେ ଡିଏସ୍ପିଙ୍କୁ ଦିଆଯାଇଛି ତଦନ୍ତ ଭାର। ସେପଟେ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ନିଖିଳ ଓଡ଼ିଶା ଅଙ୍ଗନବାଡି ସଂଘ।
ଅଙ୍ଗନବାଡ଼ି ଦିଦି ତାଙ୍କର ପଞ୍ଚାୟତ ଅଫିସରେ ମିଟିଂ ସାରି ଗତକାଲି ପ୍ରାୟ 5ଟା ବେଳେ ଫେରୁଥିଲା ବେଳେ ତାଙ୍କ ଭାଇ ସାଙ୍ଗରେ ଏ ଦୁର୍ବୃତ୍ତମାନେ ତାଙ୍କୁ ଟେକି ନେଇକରି ଗୋଟେ ଫାର୍ମ ହାଉସ୍ ପାଖରେ ରଖିକିରି ତାଙ୍କୁ ବଳାତ୍କାର କରିଥିଲେ ବୋଲିକିରି ଅଭିଯୋଗ ହେଇଛି। ସେ ଅଭିଯୋଗ ବାବଦରେ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ତଦନ୍ତ ଜାରି ହେଇଛି।
ତା ପାଇଁ ନିହାତି ପୋଲିସ ପ୍ରୋଟେକ୍ସନ ଦରକାର, ସୁରକ୍ଷା ଦରକାର, କାହିଁକିନା ତା ଜୀବନ ପ୍ରତି ବିପଦ, ତା ସ୍ୱାମୀ ତା ପରିବାର ଜୀବନ ପ୍ରତି ବିପଦ। ଯେତେବେଳେ ସେ କୋର୍ଟରେ ଯିବ ସାକ୍ଷୀ ଦେବା ପାଇଁ, ସେତେବେଳେ ମଧ୍ୟ ତାଙ୍କୁ ମର୍ଡର କରିଦେବାର ଧମକ ଦିଆଯିବ। ଆମେ ଆଜିକାଲି ଏଇଟା ସମ୍ପ୍ରତି ଯୁଗରେ ଦେଖୁଛୁ। ତେଣୁ ତା ପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ନିହାତି ଆବଶ୍ୟକ।
ଗଣଦୁଷ୍କର୍ମ ଅନ୍ତରାଳରେ ଉଠିଛି 3 ଲକ୍ଷର ମୁଣ୍ଡ ଜାମିନ ଭଳି ସଙ୍ଗୀନ ଅଭିଯୋଗ, ଯାହାର ତଦନ୍ତ କରୁଛି ପୋଲିସ। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଢେଙ୍କାନାଳ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କାଲି ଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶା ପୁଞ୍ଜିନିବେଶ ସମ୍ମିଳନୀ। ଏନେଇ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କାଲି ଦିଲ୍ଲୀରେ ହେବାକୁ ଥିବା ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗଦେବି। ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ପାଇଁ ସମ୍ମିଳନୀରେ ଆଲୋଚନା କରାଯିବ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟୋଗପତିମାନେ ଆକୃଷ୍ଟ ହେବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। କାଲି ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଭାଗ ନେବେ ନବୀନ।
I've come to Delhi today to attend the Make in Odisha conclave being held tomorrow. We hope to see very good investments coming to our state.
Sir, how hopeful are you to make it a great success after Mumbai?
I certainly think it will be a success.
Thank you, sir.
ଆସନ୍ତାକାଲି ନୂଆଦିଲ୍ଲୀରେ ହେବାକୁ ଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରୋଡ୍ ଶୋକୁ ନେଇ ଆଜି ଆରମ୍ଭରୁ ଅଚଳ ହୋଇଯାଇଥିଲା ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରସଙ୍ଗ ଉଠାଇଥିଲେ ବିଜେପି ସଦସ୍ୟ। ଗୃହର ମଧ୍ୟଭାଗକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ବିରୋଧ କରିଥିଲେ। ବିଜେପିର ଯୁକ୍ତି ଥିଲା, କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ ହୋଇପାରୁନଥିବା ବେଳେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଛାଡ଼ି ରାଜ୍ୟ ସରକାର ପୁଞ୍ଜିନିବେଶ ପାଇଁ ଦିଲ୍ଲୀ ଗସ୍ତ କରିବା ଦୁର୍ଭାଗ୍ୟଜନକ। ଏହା ମୁଖ୍ୟମନ୍ତ୍ରୀଙ୍କ ବାହାନାବାଜି ଏବଂ ଆତ୍ମପ୍ରଚାର ସର୍ବସ୍ୱ। ଏହି ପ୍ରସଙ୍ଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ କଂଗ୍ରେସ ସମାଲୋଚନା କରିଥିବା ବେଳେ ବିଜେଡି କହିଛି, ପୁଞ୍ଜିନିବେଶ ପାଇଁ ରୋଡ୍ ଶୋକୁ ବିରୋଧ କରିବା ବିକୃତ ମାନସିକତାର ପରିଚୟ।
ଦିଲ୍ଲୀ ଗସ୍ତ କରୁଛନ୍ତି କେବଳ ଆତ୍ମପ୍ରଚାର ପାଇଁ ଯାଉଛନ୍ତି, ନିଜର ବଢ଼ିମା ପ୍ରଚାର କରିବା ପାଇଁ। ଇଆଡ଼େ ଇଣ୍ଡଷ୍ଟ୍ରିଆଲାଇଜେସନ, ପସ୍କୋ ଭଳିଆ ଆଉ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲାଇଜେସନ ଖତମ କରୁଛନ୍ତି ଏବଂ କେନ୍ଦ୍ର ସରକାରର ଯେତେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସିକି ରାଜ୍ୟ ସରକାର ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ତାକୁ ପରମିଶନ ଦେଉନାହାନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆତ୍ମପ୍ରଚାର ବନ୍ଦ କରନ୍ତୁ।
ଯୋଜନା ନାଁରେ, ପୁଞ୍ଜିନିବେଶ ନାଁରେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରଚାର ସର୍ବସ୍ୱ ହେଇଛନ୍ତି। ଯାହା ପ୍ରଚାର କରୁଛନ୍ତି ତାହା କାର୍ଯ୍ୟକାରୀ ହେଉନାହିଁ।
ଯେହେତୁ ଓଡ଼ିଶାକୁ ପୁଞ୍ଜିନିବେଶକାରୀମାନେ ଆଗ୍ରହ ସହକାରେ ଆସୁଛନ୍ତି, ତାକୁ ରୋକ ଲଗାଇବା ପାଇଁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି ଏବଂ ସେଇଆକୁ ଆଧାର କରିକି ଯେଉଁପରି ଭାବରେ ଆଜି ଗୃହକୁ ଅଚଳ କଲେ ଭାରତୀୟ ଜନତା ପାର୍ଟି ତରଫରୁ, ଏହା ତାଙ୍କର ବିକୃତ ମାନସିକତାର ପରିଚୟ ସୃଷ୍ଟି କରୁଛି। ଆଜି ହେଉଛି, ଏ ହେଉଛି ସମସ୍ତଙ୍କ ଠାରୁ ବଡ଼ କଥା।
ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ସଭାପତି ଅମିତ ଶାହା। ସେପ୍ଟେମ୍ବର 24 ତାରିଖରେ ପୁରୀରେ ବିଜେପି ମହିଳା ମୋର୍ଚ୍ଚା ସମାବେଶରେ ଯୋଗଦେବେ ଶାହା। ସେପ୍ଟେମ୍ବର 23ରୁ 25 ଯାଏଁ ପୁରୀରେ ହେବାକୁ ଥିବା ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ ସେ। ତେବେ ଶାହାଙ୍କ ଗସ୍ତକୁ ନେଇ ବିଜେଡି କହିଛି, ଓଡ଼ିଶାରେ ଶାହା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ, ଆଗରୁ ମଧ୍ୟ ଏହା ପ୍ରମାଣ ହୋଇସାରିଛି। କଂଗ୍ରେସ କହିଛି, ଯୁବକମାନେ ମୁହଁ ଫେରାଇବା ପରେ ଏବେ ମହିଳାଙ୍କୁ ଆଶ୍ରା କରିଛନ୍ତି ଶାହା।
ତାଙ୍କ ଦଳର କାର୍ଯ୍ୟକ୍ରମରେ ଆସୁଛନ୍ତି, ସେଥିରେ କିଛି କହିବାର ନାହିଁ ଏବଂ ତାଙ୍କର ଗସ୍ତ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ଦଳ ପାଇଁ କାର୍ଯ୍ୟ କରିବେ ସ୍ୱାଭାବିକ, କିନ୍ତୁ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷଙ୍କର ଗସ୍ତ।
ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। କେନ୍ଦ୍ରର ବିଭିନ୍ନ ଉଦ୍ୟୋଗ ଏବଂ ଏନ୍ଟିପିସି ପ୍ରକଳ୍ପକୁ ଅନୁମୋଦନ ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକଳ୍ପର ଅନୁମୋଦନରେ ବିଳମ୍ବ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଏନ୍ଟିପିସିର 9785 କୋଟି ଟଙ୍କା ପୁଞ୍ଜିନିବେଶରେ ପ୍ରତିଷ୍ଠା ହେବାକୁ ଥିବା 1320 ମେଗାୱାଟ ତାପଜ ବିଦ୍ୟୁତ୍ ପ୍ରକଳ୍ପକୁ ଦେଢ଼ ବର୍ଷ ହେଲା, ଅଥଚ ଏଚ୍ଏଲ୍ସି ମଞ୍ଜୁରୀ ମିଳିନାହିଁ। ସେହିପରି ତୈଳ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସେଲ୍, ନାଲକୋ ଭଳି ସଂସ୍ଥାର ଅନେକ ପ୍ରକଳ୍ପ ମଞ୍ଜୁରୀ ଅପେକ୍ଷାରେ ପଡ଼ି ରହିଛି, ଯେଉଁଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ସେ ଦାବି କରିଛନ୍ତି। ବସ୍ ଚଳାଚଳ ସମୟ ସାରଣୀକୁ ନେଇ 5 ଦିନ ଧରି ପୁରୀ ଭୁବନେଶ୍ୱର ବସ୍ ମାଲିକ ସଂଘ ଭିତରେ ଲାଗିଥିବା ବିବାଦର ଅନ୍ତ ଘଟିଛି। ପୁରୀ, ଭୁବନେଶ୍ୱର ଓ କଟକରେ ଆରଟିଓ ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ପରେ ସମାଧାନ ହୋଇଛି ବିବାଦ। ପରମିଟ୍ ଟାଇମିଂ ଅନୁସାରେ ବସ୍ ଚଳାଚଳ ପାଇଁ ସବୁ ସଂଘକୁ ନିର୍ଦ୍ଦେଶ ଦେଇଛନ୍ତି ଆରଟିଓ। ତେବେ ବାଟରେ ବସ୍ ଅଟକି ଯାଉଥିବାରୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ବସ୍ କର୍ମଚାରୀ।
ପରିବହନ ବିଭାଗର ନିର୍ଦ୍ଦେଶନାମା ମାନୁନାହାନ୍ତି ବସ୍ ମାଲିକ। ବ୍ୟବସାୟିକ ଫାଇଦା ପାଇଁ ବସ୍ ଚଳାଚଳ ସାରଣୀକୁ କରାଯାଉଛି ଅଣଦେଖା। ମନ ଇଚ୍ଛା ରୁଟ୍ରେ ଚଳାଉଛନ୍ତି ବସ୍, ଯାହାକୁ ନେଇ ମାଲିକ ସଂଘ ହେଉଛନ୍ତି ମୁହାଁମୁହିଁ। ବିବାଦ ବଢୁଛି, ବନ୍ଦ ହେଉଛି ବସ୍, ଆଉ ହଇରାଣ ହରକତ ହେଉଛନ୍ତି ଯାତ୍ରୀ। ବିଗତ 5 ଦିନ ହେଲା ଯେଉଁ ସମସ୍ୟା ଭୋଗିଛନ୍ତି ପୁରୀ, ଭୁବନେଶ୍ୱର ଓ କଟକର ଯାତ୍ରୀ। ଭୁବନେଶ୍ୱର ବସ୍ ସଂଘ ପକ୍ଷରୁ ପୁରୀର 5ଟି ବସ୍କୁ ବରମୁଣ୍ଡାରେ ଅଟକା ଯାଇଥିବା ବେଳେ ପୁରୀରେ ଭୁବନେଶ୍ୱରର 7ଟି ବସ୍କୁ ଅଟକାଇ ରଖାଯାଇଥିଲା, ଯାହାଫଳରେ ପୁରୀ ଭୁବନେଶ୍ୱର କଟକ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଥିଲା। ମଙ୍ଗଳବାର ଏ ବିବାଦର ସମାଧାନ କରିଛନ୍ତି ପୁରୀ ଓ ଭୁବନେଶ୍ୱର ଆରଟିଓ। ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଭୁବନେଶ୍ୱର ଓ ପୁରୀରେ ଆରଟିଓମାନେ ବସ୍ ମାଲିକ ସଂଘଙ୍କ ସହ ଆଲୋଚନା କରିଛନ୍ତି। ନିଷ୍ପତ୍ତି ହୋଇଛି ବସ୍ ମାଲିକମାନେ ପରମିଟ୍ ଟାଇମିଂ ଅନୁସାରେ ଗାଡ଼ି ଚଳାଇବେ। ଯିଏ ଏହାର ଖିଲାପ କରିବ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଏବେ RTO Puri, RTO Bhubaneswar, police ବିଭାଗ ପୁରୀ, ପୋଲିସ ବିଭାଗ ଭୁବନେଶ୍ୱର ବସିଲେ, ଆଲୋଚନା ହେଲା। ସେମାନେ କହିଲେ ଯେ ସେମାନେ ଚାହୁଁଛନ୍ତି ପରମିଟ୍ ଟାଇମ୍ରେ ଚଲେଇବାକୁ। ଆମେ କହିଲୁ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ପରମିଟ୍ ଯାହାର ଯେତେବେଳେ ଥିବ ସେ ସେତିକିବେଳେ ଆସିବ, ଆପଣ ତାକୁ ପଛକୁ ଆଗକୁ କରିପାରିବେ ନାହିଁ।
ପ୍ରାର୍ଥନା କରିଥିଲୁ, କିନ୍ତୁ ସ୍ଥାୟୀ ସମାଧାନ ସମସ୍ତେ ମାନିଲେ ତ ହେବ, ମାନିବା ଅବସ୍ଥାରେ ସେମାନେ ନାହାନ୍ତି। ବର୍ତ୍ତମାନ କେବଳ ପୋଲିସ ପ୍ରଶାସନ ମାଧ୍ୟମରେ ହିଁ ଏହାର ସମାଧାନ ହେବ। ପୋଲିସ ଉପସ୍ଥିତିରେ, ଓଏମଭିଡି ଉପସ୍ଥିତିରେ ଗାଡ଼ି ଗୁଡ଼ିକ ଆମର ଚଳାଚଳ କରୁ।
ହଁ, ଆଜି ନିଷ୍ପତ୍ତି ନିଆଗଲା ଯେ ଆମେ ପରମିଟ୍ ଟାଇମ୍ରେ ଗାଡ଼ି ଛାଡ଼ିବା, ଆଉ ରେସିପ୍ରୋକାଲ୍ ସେପଟେ କଟକ ଆଉ ଭୁବନେଶ୍ୱରରେ ବି ସେଇ ଅନୁସାରେ ଗାଡ଼ି ଚଳାଚଳ କରିବ, ଆଉ ଯାତ୍ରୀମାନେ ହଇରାଣ ହେବା ହେବେ ନାହିଁ।
ଆରଟିଓଙ୍କ ଆଲୋଚନା ପରେ ତୁଟିଛି ବିବାଦ, ଆଉ ସ୍ୱାଭାବିକ ହୋଇଛି ପୁରୀ ଭୁବନେଶ୍ୱର କଟକ ରୁଟ୍ରେ ବସ୍ ଚଳାଚଳ। 4 ଦିନ ହେଲା ବଡ଼ ହଇରାଣ ହରକତ ହେଉଥିଲେ ଯାତ୍ରୀ। ପୁରୀ ଯିବା ପାଇଁ ଭୁବନେଶ୍ୱରରେ ଘଣ୍ଟା ଘଣ୍ଟା ବସ୍କୁ ଅପେକ୍ଷା କରି ନିରାଶ ହୋଇ ଫେରୁଥିଲେ। ସେପଟେ ବସ୍ କର୍ମଚାରୀ କହିଛନ୍ତି, ପୁରୀ ହେଉ କି ଭୁବନେଶ୍ୱର, ସବୁଠି ଗୁଣ୍ଡାମାନେ ତାଙ୍କୁ ହଇରାଣ ହରକତ କରୁଛନ୍ତି। ରାଜ୍ୟ ସରକାର ସେମାନଙ୍କ ସୁରକ୍ଷା ଦିଗରେ ଚିନ୍ତା କରିବା କଥା।
ପୁରୀ ଯିବି ଆଉ ଗାଡ଼ି ପ୍ରୋବ୍ଲେମ୍ ବହୁତ, ମାନେ ବସ୍ ଆସୁନି, ଆଉ ପୁରୀ ବସ୍ ଆସୁନି, ଆଉ କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ମୁଁ କହିପାରିବିନି। ବସ୍ ଆସୁନି, କିନ୍ତୁ ଗଲେ କ'ଣ ହେବ, ତ ବସ୍ ତ ଆସୁନି, ଆଉ କ'ଣ କରିବା।
ଏତେ ଜଣ ଷ୍ଟାଫ୍ ଏଠି ଆମେ ପଡ଼ିଛୁ, ତାର ଦୁଃଖ ବି କେହି ବୁଝିବାର ନାହିଁ। ତେଣୁ ଆମମାନଙ୍କର ଘର ସବୁ ଭୁବନେଶ୍ୱରରେ, ଗାଡ଼ି ଭୁବନେଶ୍ୱର ଗାଡ଼ିରେ ଚାକିରି କରିଥିବାରୁ ଭୁବନେଶ୍ୱର ଗାଡ଼ି ଷ୍ଟାଫ୍ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏଇ ଟାଇପ୍ର ରହୁଛି, ଭାରି ବହୁତ ଗୋଳମାଳ ହେଉଛି। ଏହାର ପ୍ରଶାସନ ଲାଗିକିରି କୌଣସି ମତରେ ପବ୍ଲିକ ଲୋକମାନଙ୍କୁ କେମିତି ସୁବିଧା ହେଉ, ଗାଡ଼ି ଲୋକ ମାଲିକମାନେ କେମିତି ଠିକ୍ ଲାଇନରେ କାମ କରନ୍ତୁ, ସେ ବି ମୋର ଅନୁରୋଧ।
ବିବାଦ ତୁଟିଛି, କିନ୍ତୁ ଏବେ ବି ସୁରକ୍ଷା ଦାବି କରିଛନ୍ତି ବସ୍ କର୍ମଚାରୀ। ତେଣୁ ବସ୍ ଚଳାଚଳ କେତେ ସ୍ୱାଭାବିକ ହୋଇପାରିବ ତାକୁ ନେଇ ରହିଛି ଆଶଙ୍କା। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ବିଭୂତି ଭୂଷଣ ରଣା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia ଓ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।